ଜୋରରେ ପଢିବ। ହଁ, ବହୁତ ବଡ଼ କଥା କରିବ। କେତେ କ୍ଲାସ୍ ଯାଏ ପଢିବ? Supriya Das, very good, very good, very good. Akash Das, ମୋ ଭାଇ ଭଉଣୀ ନାଇଁ।
ଓଡ଼ିଶା ପ୍ଲସ୍ ଖବର ହିଁ।
ଲଙ୍ଗଳ ଧରିଲେ ସଂତୃପ୍ତ ଏବଂ ପ୍ରଭାତ। ପବିତ୍ର ଅକ୍ଷୟ ତୃତୀୟା ଅବସରରେ ବିଭିନ୍ନ ସ୍ଥାନରେ ଆଖିମୁଠି ଅନୁକୂଳ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଟାଙ୍ଗୀ ଚୌଦ୍ୱାର ବ୍ଲକ ଆଗ୍ରାହାଟ ପଞ୍ଚାୟତର କୁଚିବର ଗ୍ରାମରେ ଆୟୋଜିତ ଆଖିମୁଠି ଅନୁକୂଳ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର ଓ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଅତିଥି ଭାବେ ଯୋଗଦେଇ ବିଲରେ ବିହନ ବୁଣିବା ସହିତ ଲଙ୍ଗଳ ଧରି ହଳ କରି ସ୍ଥାନୀୟ ଚାଷୀଙ୍କୁ ଉତ୍ସାହିତ କରିଥିଲେ। କୃଷି ଆମ ଦେଶର ମେରୁଦଣ୍ଡ। କୃଷକଟିଏ ଖୁସି ରହିଲେ ଦେଶ ହସିବ। କୃଷକଙ୍କ ବିକାଶ ନିମନ୍ତେ ରାଜ୍ୟ ସରକାର ସଦାସର୍ବଦା ତତ୍ପର। କ୍ଷୁଦ୍ର ଚାଷୀଙ୍କଠାରୁ ଆରମ୍ଭ କରି ବୃହତ୍ ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଅନେକ ଯୋଜନା କାର୍ଯ୍ୟକାରୀ କରାଯାଇଛି। ରାଜ୍ୟରେ ବିଜୁ ଜନତା ଦଳର ସରକାର ଦ୍ୱାରା ହୋଇଥିବା କାଳିଆ ଯୋଜନା ବଳରେ ଲକ୍ଷାଧିକ ଚାଷୀ ଉପକୃତ ହେଉଛନ୍ତି। ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ କରିବାକୁ ଆୟୋଜିତ କାର୍ଯ୍ୟକ୍ରମରେ ମତ ପ୍ରକାଶ ପାଇଥିଲା। ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ପୌରୋହିତ୍ୟରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଡକ୍ଟର ବିଶ୍ୱାଳ 2014 ମସିହାରୁ କୁଜିବର ଗ୍ରାମରେ ଆଖିମୁଠି ଉତ୍ସବ ପାଳନ କରିଆସୁଛନ୍ତି। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ଗ୍ରାମର ଚାଷୀମାନଙ୍କ ସହ ଡକ୍ଟର ବିଶ୍ୱାଳ ଯୋଡ଼ି ହୋଇ ରହିଛନ୍ତି। ସାଂସଦ ପ୍ରାର୍ଥୀ ଡକ୍ଟର ମିଶ୍ର ଏଠାକାର ଚାଷୀଙ୍କୁ ଭେଟିଥିଲେ। ଶୁକ୍ରବାର ଡକ୍ଟର ମିଶ୍ର କୁଚିବର ଗ୍ରାମରେ ପହଞ୍ଚିବା ପରେ ଚାଷୀ ଭାଇମାନଙ୍କ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ ଜଣାଇଥିଲେ। ଏହି ଅବସରରେ ସେ ଚାଷୀଙ୍କ ସହ ଅନେକ ସମୟ ଧରି ଆଲୋଚନା କରିବା ସହ ତାଙ୍କ ସୁବିଧା ଅସୁବିଧା ପଚାରି ବୁଝିଥିଲେ। କାର୍ଯ୍ୟକ୍ରମରେ ଯୁବନେତା ଶାରଦା ରଞ୍ଜନ ପରିଜା, ଚୌଦ୍ୱାର ପୌରପାଳିକା କାଉନସିଲର ଆଶୁତୋଷ ଦାସ, ସାଧୁସୁନ୍ଦର ସ୍ମୃତି କମିଟି ସମ୍ପାଦକ ଶରତ ଚନ୍ଦ୍ର ନାୟକ, ଆଳତୀ ଯୁବକ ସଂଘର ସଦସ୍ୟବୃନ୍ଦ ଏବଂ ସ୍ଥାନୀୟ ଗ୍ରାମବାସୀମାନେ ମଧ୍ୟ ଯୋଗ ଦେଇଥିଲେ।
ଓଡ଼ିଶା ପ୍ଲସ୍ ଖବର ହିଁ।